ଟଳିଗଲା ବିପଦ, ପୃଥିବୀ ପାଖ ଦେଇ ଚାଲିଗଲା ବିଶାଳ ଗ୍ରହାଣୁ 1998 OR02। ଆଜି ଭାରତୀୟ ସମୟ 3ଟା 26 ବେଳେ ଏହି ଗ୍ରହାଣୁ ପୃଥିବୀର ସବୁଠୁ ପାଖରେ ରହିଥିଲା। ଏହି ସମୟରେ ପୃଥିବୀ ଓ ଗ୍ରହାଣୁ ମଧ୍ୟରେ ଦୂରତା ଥିଲା ପ୍ରାୟ 60 ଲକ୍ଷ କିଲୋମିଟର। ଏହା ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଥିବା ଦୂରତାର ପ୍ରାୟ 16 ଗୁଣା। 1998 ମସିହାରେ ପ୍ରଥମ ଏହି ଗ୍ରହାଣୁର ସନ୍ଧାନ ମିଳିଥିଲା। ସେବେଠାରୁ ଏହାର ଗତିପଥ ଉପରେ ନଜର ରଖି ଆସୁଥିଲେ ବିଜ୍ଞାନୀ। ଏହାର ହାରାହାରି ବେଗ ଘଣ୍ଟା ପ୍ରତି 31,320 କିଲୋମିଟର ରହିଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ଏହି ମହାଜାଗତିକ ବସ୍ତୁ ପୃଥିବୀ ସହ ଧକ୍କା ହେବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ଏଭଳି କିଛି ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଥିଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ବର୍ତ୍ତମାନ ଏହି ଗ୍ରହାଣୁ ନେଇ ଅଧିକ ଗବେଷଣା କରୁଛନ୍ତି ବିଜ୍ଞାନୀ। ଆଗାମୀ ଦିନରେ ଏହାର ଗଠନ ଓ ଗୁଣଧର୍ମ ନେଇ ଅଧିକ ତଥ୍ୟ ସାମ୍ନାକୁ ଆସିବା ସମ୍ଭାବନା ରହିଛି।